ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା। ମାଡ଼ି ଆସୁଛି ଭୟଙ୍କର ବାତ୍ୟା। 9ରେ ସୃଷ୍ଟି ହୋଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ବାତ୍ୟା ମୋକା ପାଇଁ ଏବେ ଅନୁକୂଳ ରହିଛି ପାଗ। ଲଘୁଚାପ କ୍ରମେ ଅବପାତରେ ପରିଣତ ହୋଇପାରେ। 9 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକଳନ କରାଯାଇଛି। ଧୀରେ ଧୀରେ ଏହା ଉତ୍ତରମୁହାଁ ହେବ ବୋଲି କୁହାଯାଇଛି। ହେଲେ ଏହା କେଉଁ ଆଡ଼କୁ ଯିବ ଓ କେଉଁ ଆଡ଼େ ମାଡ଼ିବ, ଏହାର ଗତିପଥ କେମିତି ରହିବ, ଏହା ଏହି ସମୟରେ ଏହାର ତୀବ୍ରତା କେତେ ରହିବ ଓ ବାତ୍ୟା ମୋକା କେଉଁଠି ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ହେଉଛି ଚିତ୍ର। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସ୍ପଷ୍ଟତା ଧୀରେ ଧୀରେ ଆସିବାକୁ ଲାଗିଛି। ମେ 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିତ୍ର ଆସୁଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ବାତ୍ୟା ପାଇଁ ଏବେ ଅନୁକୂଳ ପାଗ ରହିଛି। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ କ୍ଷେତ୍ର। ତାହା ଆଜି ଅବପାତ ହୋଇ ଆସନ୍ତାକାଲି ମାନେ 10 ତାରିଖରେ ବାତ୍ୟାର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବ ଦକ୍ଷିଣ ବଙ୍ଗୋପସାଗରରେ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଆଜି ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ୍ରମେ ଅବପାତର ପରିଣତ ହୋଇ 9 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଧୀରେ ଧୀରେ ଏହା ଉତ୍ତରମୁହାଁ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଏହାର ତୀବ୍ରତା ଓ ଗତିପଥ ଏବେ ସୁଦ୍ଧା ଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟାର ଗତିପଥ ଓ ତୀବ୍ରତା ଆକଳନ କରାଯାଇନାହିଁ। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ ତାହା ମଧ୍ୟ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ବାତ୍ୟା। 12 ତାରିଖ ବେଳକୁ ଦିଗ ବଦଳାଇପାରେ ବାତ୍ୟା ମୋକା। ବାଂଲାଦେଶ, ମିଆଁମାର ଆଡ଼େ ଗତି କରିପାରେ ବାତ୍ୟା। ପାଣିପାଗ ବିଭାଗ ନଜର ରଖିଛି ଏହି ବାତ୍ୟା ଉପରେ। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବାତ୍ୟା ବୋଲି କୁହାଯାଇଛି। ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଆସନ୍ତାକାଲି ଅବପାତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ଅଛି। ତାପରେ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। ତେବେ ଓଡ଼ିଶାରେ କ'ଣ ପ୍ରଭାବ ରହିବ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଧୀରେ ଧୀରେ ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଓ ଗତିପଥ। ବାତ୍ୟାର ସ୍ଥିତି, ଅବସ୍ଥିତି ଓ ଗତିପଥ କ'ଣ ହୋଇପାରେ ଏବେ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ କିମ୍ବା ଆକଳନ କରାଯାଇନାହିଁ। ଆଇଏମଡି ସୂଚନା ଦେଇଛନ୍ତି, 12 ତାରିଖରେ ବାତ୍ୟା ଦିଗ ବଦଳାଇବ। ତା ନେଇ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ ତାହା ଏବେ କହିହେବ ନାହିଁ। 10 ତାରିଖ ପରେ ବାତ୍ୟାର ରୂପ ନେବା ପରେ ଏହାର ଚିତ୍ର ସ୍ପଷ୍ଟ ହୋଇପାରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଆଜିଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଏହା 12 ତାରିଖ ସକାଳ ଯାଏଁ ରହିବ। ସେହିପରି 12 ତାରିଖ ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। ତାପରେ ବାତ୍ୟା ଦିଗ ପରିବର୍ତ୍ତନ କରିବ। ଆଜି ସୁଦ୍ଧା ଯାହା ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ, ଅର୍ଥାତ୍ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ଉପକୂଳରେ ଥିବା ରାଜ୍ୟଗୁଡ଼ିକରେ ବର୍ଷା ପବନର ସେଭଳି କିଛି ସମ୍ଭାବନା ନାହିଁ। ସେଥିପାଇଁ ଓଡ଼ିଶା ପାଇଁ ସେମିତି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। ଏହି ସମୟରେ ପବନର ବେଗ କେତେ ରହିବ, ଏହାକୁ ନେଇ ସେମିତି କିଛି ସ୍ପଷ୍ଟ କରାଯାଇ ନାହିଁ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଯଦି ସେଭଳି କିଛି ପରିସ୍ଥିତି ଆସେ, ବିଭିନ୍ନ ବିଭାଗ ସହିତ କିପରି ସମନ୍ୱୟ ରହିବ ତା ନେଇ ମଧ୍ୟ ଆଲୋଚନା ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ବିଶେଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ସେଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ, ଆଉ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଆଉ ଖାସ୍ କରି ସେହି ସମୟରେ ପାଣି ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏ।